Hey, morning all, hi everybody, कैसे हो ପାର୍ଟି? ଏଇଟା ମୋ ଫାଷ୍ଟ ବ୍ଲଗ୍। ତ ଫାଷ୍ଟ ବ୍ଲଗ୍ରେ କ'ଣ ଆଜି କରିବା? କିଛି ତ ନାହିଁ କରିବା ପାଇଁ। ତ ଏବେ ଉଠା ହେଲା, ଏବେ ପୁଣି ଡ୍ରେସ୍ ପତ୍ର ପିନ୍ଧା ହେଇକି ଟିକେ ବୁଲିବା ପାଇଁ ଯିବା ହବ, ସ୍ୱର ଯିବା ହବ। ଆଉ ଏଇଠି ଦେଖନ୍ତୁ, ବଡ଼ ମା ଏଇଠି ପୂଜା କରୁଛନ୍ତି। ଇଏ ଯିଏ ଥିଲେ, ଯିଏ ଭିଡ଼ିଓରେ, ଆମ ହିନ୍ଦୀ ଚ୍ୟାନେଲ୍ ଭିଡ଼ିଓରେ ଯିଏ କାଷ୍ଟିଂ ଡାଇରେକ୍ଟର ଥିଲେ, ସେ ଅଛନ୍ତି। ଏଇଟା ବ୍ଲଗ୍ ଚାଲିଛି। ତ ଇଏ ହେଉଛନ୍ତି ସିଏ। ଆଉ ଯିଏ ହିନ୍ଦୀ ଚ୍ୟାନେଲରେ କମାଲ କରିଦେଇଥିଲେ, ଯାହାଙ୍କ ନାଁ ଏବେ ବିଖ୍ୟାତ। ଏଇଟା ଆମ ଠାକୁର ଘର। ସିଏ ପୁରା ଧର୍ମପରାୟଣ ଲୋକ, ସେଥିପାଇଁ ପୁରା ମାନେ ସକାଳ 7ଟାରୁ ତାଙ୍କର ପୂଜା ଷ୍ଟାର୍ଟ। 7ଟା ବେଳେ ସେ ପୁରା ପୂଜା କରନ୍ତି। ଆଉ ଦେଖିବା ଚାଲନ୍ତୁ ସେପଟେ ମା କ'ଣ କରୁଛନ୍ତି। ଇଏ ଏଇ ବାବା ଯାଉଛନ୍ତି, ଆଉ ତାଙ୍କର ଆଜି କଲେଜ ଅଛି ବୋଧେ। ଆଜି କଲେଜ ଅଛି ନା? କଲେଜ ଅଛି। ସିଏ ଏବେ ଆସିଲେ ସ୍ୱରରୁ, ଏବେ ବାହାରିକି ସେ ତାଙ୍କର କଲେଜ ଖାଇ ପିଇକି କଲେଜ ଯିବେ। ତ ପୁଣି ଚାଲନ୍ତୁ, ଏଇଟା ଆମ ଘରର ବ୍ୟାକ୍ ସାଇଡ଼୍, ମାନେ ଫ୍ରଣ୍ଟ ସାଇଡ଼୍ ଏଇଟା। ତ ପୁରା ରୋଡ଼ ସାଇଡ଼୍ରେ ଏଇଟା ହେଉଛି ରୋଡ଼। ମାନେ ଏବେ ଉଠିଲି, ବୁଝିପାରିଲ? ମାନେ ସ୍କ୍ରିପ୍ଟ ଲେଖିକି ତମେ ସକାଳେ ଉଠିଲା ବେଳକୁ, ସ୍କ୍ରିପ୍ଟ ଲେଖା ସରିଲା ବେଳକୁ ମିନିମମ୍ଟା ତମର 2ଟା 3ଟା ସ୍କ୍ରିପ୍ଟ ଲେଖା ସରିଲା ବେଳକୁ ହେଇଯାଉଛି। ତ ସ୍କ୍ରିପ୍ଟ ଲେଖିବୁ, ପ୍ରାକ୍ଟିସ୍ କରିବୁ, ସବୁ କିଛି କରିସାରିଲା ବେଳକୁ 2ଟା 3ଟା ମିନିମମ୍ ହେଇଯାଉଛି। ତାପରେ ମାନେ ଶୁଆ ହେଉଛି, ଉଠିଲା ବେଳକୁ ଏତେ ଲେଟ୍ ହେଇଯାଉଛି। ଆଉ ଉଠିକି ଏବେ ଟିକେ ଫ୍ରେଶ୍ ହେଇକି, ଡ୍ରେସ୍ ପିନ୍ଧିକି ଟିକେ ସ୍ୱର ଯିବା। ଫ୍ରେଶ୍ ତ ହେବାର ନାହିଁ, ଗାଧିଆ ବ୍ରସ୍ କରା ହେବେ ନାହିଁ, ସେଇଟା ପୁରା ଦ୍ୱିପହରେ। କିନ୍ତୁ ଏବେ ଟିକେ ଯିବା, ସ୍ୱର ଯିବା, ଖାଲି ଡ୍ରେସ୍ ପତ୍ର ଟିକେ ପିନ୍ଧି ପରଫ୍ୟୁମ୍ ଟିକେ ମାରିଦେଇକି ପଳେଇବା। ତ let's go. ଆଉ ଏଇଠି ଦେଖନ୍ତୁ ମା କ'ଣ କରୁଛନ୍ତି, ଆସନ୍ତୁ ଟିକେ ଦେଖିବା।
ରୁଟି ହେଲା ନା? ଦେ ପଇସା, ରୁଟି କାଟ କାଟ, ମୁଁ ଗାଧୋଇ ପଡିବି।
ଏଇଠି ମା ଆମର କ'ଣ ଭଜା ଫଜା ରାନ୍ଧୁଛ କି? ଏଇଠି ଭଜା ରନ୍ଧା ହେଉଛି। ଆଉ ଆମକୁ ତ ସେ ଦବାର ନାହିଁ ରୁଟି ଫୁଟି, ଆମେ ତ ଖାଉନି, ମାନେ ସେ ଆଉ ଦବା ଦବି ନାହିଁ। କିନ୍ତୁ ଏଇଠି ସେ ତାର ରୋଷେଇ କରୁଛି, ଭଜା ରୋଷେଇ କରୁଛି। ଆଉ
ତ ମା ହାତ ରନ୍ଧା ସ୍ପେଶାଲ ସନ୍ତୁଳା।
ହଁ, ଇଏ ଆମର ଛୁଆ ନା ଆସିଲେ। ହଁ, ତାଙ୍କ ତମେ ଟିକେ ତାଙ୍କ ରନ୍ଧା ବିଷୟରେ ଟିକେ କହିଦେଲ, କ'ଣ କ'ଣ ସେ
ଖୁଡ଼ି ହାତ ରନ୍ଧା ହେଉଛି ସବୁଠୁ ସ୍ପେଶାଲ ସନ୍ତୁଳା ଆଉ ସ୍ପେଶାଲ ଡାଲମା। ଆପଣ ଖାଇବେ ଯଦି, ଥରେ ଖାଇଲେ ପାଞ୍ଚ ଥର ଖାଇବାକୁ ଆପଣଙ୍କ ମନ ହବ। ସେ ସ୍ପେଶାଲ ସନ୍ତୁଳା ହବ, ଖାଲି କଖାରୁ, ନାଉ, ମୂଳା ପଡ଼ିକି ହବ ସ୍ପେଶାଲ ସନ୍ତୁଳା।
ତ ଦେଖିଲେ, ଏଇଟା ହେଉଛି ଏଇମାନେ ଥିଲା ଆମ ଫ୍ୟାମିଲି। ଆଉ ସେ ବଡ଼ନା ଯାଇଛନ୍ତି ଆମ୍ବୁଲାନ୍ସରେ, ସେ ଆସିନାହାନ୍ତି। ସେ ଆସିଲେ କାଲି ତାଙ୍କ ଭିଡ଼ିଓ ନେବି। ଆଉ ବାସ୍ ଏତିକି ରହିଲା, ପୁଣି ଯିବା ସ୍ୱର ଗଲେ ଆପଣ। ଫାଇନାଲି ରେଡ଼ି ହେଇଯାଇଛି, ଦେଖନ୍ତୁ। ଏବେ ସ୍ୱର ଯିବା, ସ୍ୱରରେ କ'ଣ କ'ଣ ହେଉଛି ଟିକେ ଦେଖେଇବା। ଆଉ ଚାଲନ୍ତୁ। ଏଇଟା ମୋ ଆମ ପଛପଟ, କିନ୍ତୁ ଏଇଟା ସବୁ ଯିବା ଆସିବା, କିନ୍ତୁ ଏଇଟା ହେଉଛି। ଏଇ ବାବା ଆସିଲେଣି। ବାବା ଆସିଲେଣି, ତାଙ୍କର କଲେଜ ଯିବେ। ତ ଆମେ ବି ସ୍ୱର ଯିବା। ତ let's go, ଆମେ ସ୍ୱର। ଆଉ ସକାଳୁ ଉଠିଲେ, ମାନେ ଉଠିଲା ବେଳକୁ ସକାଳେ ବହୁତ ଲେଟ୍ ହେଇଯାଉଛି। ତ ତାପରେ ଆମେ ଆସିଲୁ। ତ ଇଏ ହେଉଛନ୍ତି ନନା ଦୋକାନ। ଇଏ ହେଉଛନ୍ତି ନନା ଦୋକାନ। ଆଉ ଆଙ୍କର ମୋର ଖାସ୍ ରିଲେସନସିପ୍। ଆଉ ତାଙ୍କ ଆଜି ଟିକେ କ'ଣ ପଇସାଟା ପଠେଇଦେବା ଟିକେ, ତ ସେଥିପାଇଁ ଆପଣ ଲାଇନ୍ରେ ଥାନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କେଉଁଠି? ଏଇଟା ଓଡ଼ିଶା ବେକେରୀ ହାଉସ୍। ଓଡ଼ିଶା ବେକେରୀ ହାଉସ୍ରେ ପହଞ୍ଚିଗଲୁ। ଇଏ ତାଙ୍କର ଭାଇ ଅଛନ୍ତି, ଶୁଭ୍ରାଂଶୁ ଭାଇ।
ତ ଆପଣଙ୍କ ଘରେ ଆଜି କ'ଣ ଭଲ ହେବ, ସ୍ପେଶାଲ କ'ଣ ଅଛି?
ବାନାନା କେକ୍ ସ୍ପେଶାଲ ଅଛି।
କ'ଣ ବାନାନା କେକ୍? ନା ନା, ସେଗୁଡ଼ା ନୁହେଁ। ଏଇ ଆମର ୟା ଭିତରେ କ'ଣ ସ୍ପେଶାଲ ହେବ? ହଁ, ତମର ତ ଜାଣିଛି ବେଷ୍ଟ ହେଉଛି ତମର ସମୋସା। ସମୋସା ଭଲ ନା ନୁହେଁ? ସମୋସା, ତାପରେ ସବୁ ମେ ବି ଭଲ ଭଲ। କେଉଁଠି ଗୋଟେ ଗୋଟେ 19 20, କେଉଁଠି ଗୋଟେ ଗୋଟେ ହେଉଥିବ। ଆଉ ଇଏ ହେଉଛନ୍ତି କ'ଣ ଆମର ସ୍ପେଶାଲ ଚା ବାଲା, ନାଙ୍କୁ ଟିକେ ମନେ ରଖିଥାନ୍ତୁ। ତ ଆମର କାଲି ଗୋଟେ ସେଟଲମେଣ୍ଟ ଥିଲା, ଆଜି ସେଟଲମେଣ୍ଟ କରିଦେବା। ତ ତାପରେ ଖାଇକି ବାହାରିବା। ଆଉ ଆମର ଆସିଯାଇଛି କ'ଣ ଏଇଟା ସମୋସା। ଇଏ ହେଉଛି ଆମର ସ୍ପେଶାଲ ସମୋସା। ମାନେ ବହୁତ ଭଲ ସମୋସାଟା, ବହୁତ ଭଲ କୁହନ୍ତି ଭାଇ। ଆଉ ତାଙ୍କର ମୋର ପୁରୁଣା ସମ୍ପର୍କ। କବୀର ସିଂରେ ଯେମିତି ମଦ ଦୋକାନ ଖୋଲିଲେ କବୀର ସିଂ ଆସିକି ବସିଥିବ, ସେ ତାଙ୍କ ଦୋକାନ ଖୋଲିଲେ ମୁଁ ଆସିକି ବସିଥିବି। ତ ଦେଖିବା, ଖାଇଦେବା, ଖାଇଦେଇକି ଯିବା। ଆଉ ପହଞ୍ଚିଗଲୁ ଆମର ଯେଉଁଠି ଆମର ଖଟିସ୍ଥଳୀ। ଏଇଟା ହେଉଛି ମାୟାଙ୍କ ଦୋକାନ। ସେ ଏବେ ପୂଜା କରୁଛନ୍ତି। ଆଉ ପୂଜା କରିସାରିଲା ପରେ ତାଙ୍କ କତିରୁ କ'ଣ ପାନ ପୁଡ଼ିଆ କ'ଣ ନେବା କଥା ନେବା। ଆଉ ସ୍ୱର ଯଦି କେବେ ଆସୁଛନ୍ତି, ଏଇ ମାୟାଙ୍କ କତିରୁ ଯାହା ପାନ ପୁଡ଼ିଆ ଯାହା ଖାଆନ୍ତୁ, ଆଉ ତାର ଟେଷ୍ଟଟା ଆପଣ ଜାଣିପାରିବେ ଜିନିଷଟା। ଆଉ ମାନେ ଏକ ନମ୍ବର ଜିନିଷ, ଏକ ନମ୍ବର, ସବୁକିଛି ଏକ ନମ୍ବର। ଥରେ ଖାଇଲେ ଆପଣ ମନେ ରଖିଥିବେ। ଆଉ ଆସନ୍ତୁ କେବେ ମାୟା ଦୋକାନକୁ, ଦେଖିକି ଯାଆନ୍ତୁ। ଏଇ ଦେଖନ୍ତୁ, ମାୟା ଭାଇଙ୍କର ପାନ ବନା ଚାଲିଛି। ପୁରା ସ୍ପେଶାଲ ବନେଇକି ଦିଅନ୍ତି ସେ ପାନ। ମାନେ ସପୁରୀ ଗଛ କତୁରୁ ଆମ୍ବ କଷି ଅଦା କିମାମ ଫିମାମ ପୁରା ମାରିକି ପାନ ଦେବେ, ଆପଣ ଖାଇବେ, ଭୁଲି ପାରିବେନି ପାନ। ଆଉ ତ ଆମେ ତ ଟିକେ ପାନ ଖିଆ ଛାଡ଼ି ଦେଇଛୁ, ସେଥିପାଇଁ ପୁଡ଼ିଆ ନେବା। ଆଉ ସିଏ ତାଙ୍କର ଭାଇଙ୍କର, ଏଇ ଭାଇଙ୍କର ପଡ଼ିଛି ପାନ ଟିକେ ପଡ଼ିଛି। ଆଉ ଭାଇ, ଆମର ଦର୍ଶକମାନଙ୍କୁ କ'ଣ କହିବେ? ଭାଇଙ୍କର ଟେଲର ଅଛି ନା କ'ଣ? ଭାଇଙ୍କର ଟେଲର ଅଛି, ସେ ଭଲ ମାନେ କପଡ଼ା କାଟନ୍ତି। ଏଇଠି କଲେଜଟା ଆମର, ଏଇଠି କଲେଜଟା। ତ କଲେଜ ପାଖରେ ଭାଇଙ୍କର ଏଇଠି ଟେଲରଟା ଆଗରେ ଅଛି। ଆଉ ସେ ତାଙ୍କ ପାନ ପଡ଼ିଛି, ତାପରେ ଆମ ପୁଡ଼ିଆ ପଡ଼ିବ। ତ ନେଇକି ଆମେ ପୁଣି ଯିବା। ଆଜି ଆମର ଟିକେ ଖେଳ ଅଛି, ଦେଖିବା ପାଇଁ ଯିବା। ତ ଭାଇ ତାଙ୍କର ବନାନ୍ତୁ, ଆମେ ଯିବା। ଆଉ ଆମର କ'ଣ ଖାଇବା ହେଇଛି ଏବେ? ଭାତ, ଇଏ କ'ଣ ବାଇଗଣ ଭଜା, ଇଏ କ'ଣ ଭଜା, ଆଉ ସେ ଚଟଣି, ଆଉ କିଛି କ'ଣ?
ଆଉ ଗୋଟେ ତରକାରୀ ଆସିବ।
କ'ଣ ତରକାରୀ ଆସିବ?
ଏଇ ଶାଗ ତରକାରୀ।
ହଉ, ଏ ଆଜି ଆମର ଏଇଟା ଖାଇବା। ଆଉ ତ ଖାଇସାରିଲେ ଆମେ ଯିବା ଟିକେ ଖେଳ, କ'ଣ ପିଲାମାନେ ଖେଳିତେ ଯାଇଛନ୍ତି, ଟିକେ ଦେଖିତେ ଯିବା। ତ let's go. ତରକାରୀ ଦେଖିକି ଭାଇ ମାନେ କ'ଣ କହିବୁ, କ'ଣ ଗୋଟେ ଶାଗର କ'ଣ ଗୋଟେ ମାନେ ଛେଞ୍ଚେଡ଼ା ଟାଇପ୍ର ଗୋଟେ କରିଛି ସିଏ। ଯେଉଁ ଫାଲତୁ ସେ ଲୁଣଟା ରଖ, ମୁଁ ପକେଇଦେବି।
ଲଙ୍କା ଦେଉଛି।
ହଁ, ଲଙ୍କା ଦେ।
ଆଉ ପିଆଜ।
ତ ଆମେ ଟିକେ ଡିଶ୍ଟା ଚେଞ୍ଜ ହେଇଗଲା, ଇଏ ହେଇଗଲା ଭାତ, ଆଉ ଯାହା ଥିଲା ସେମ୍ ଟୁ ସେମ୍ ଥିଲା। ଆଉ କ'ଣ ତା ଲଙ୍କା, କ'ଣ ଲଙ୍କା ଲୁଣ କ'ଣ ଦେଲାଣି। ତ ଖାଇଦେବା, ଖାଇଦେଇକି ଯିବା। ଆଉ ପହଞ୍ଚିଗଲେ ଆମେ କେଉଁଠି? ଖେଳ ପଡ଼ିଆରେ। ଏଇଠି ଆମର ଖେଳ ଚାଲିଛି। ଏଇଠି ସବୁ ବସିଛନ୍ତି ବାଚ୍ଚା ମାନେ ସବୁ ବସିଛନ୍ତି।
ପାଖାପାଖି
ଇଏ ହେଉଛନ୍ତି ଆମର ଟେବୁଲ ବାଲା।
ଏକ ରନ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଛି।
ପାନଟା ଉଠିଗଲା।
4 ରନ୍, ସରି, ଏଇମାତ୍ର ଅମ୍ପାୟାରଙ୍କ ନିର୍ଦ୍ଦେଶ।
ଖେଳ ଚାଲିଛି, ଖେଳ ଦେଖିବା, ଖେଳ ଦେଖିକି ଯିବା।
ଚତୁରତାର ସହିତ ଯଦିଓ ଖେଳିଥିଲେ ହୋଇପାରିନାହିଁ। ଦଳର ରନ୍ ସଂଖ୍ୟା ପରିବର୍ତ୍ତିତ ସେହି 4 ରନ୍, ଯେତେବେଳେ ପ୍ରଥମ ଓଭର ଜାରି ରହିଛି ଦୁଃଖଙ୍କ ଦ୍ୱାରା। ଏଠି ଘୁରା ମାରିଛନ୍ତି, ବଲ୍ ଚାଲି ଯାଉଛି ବାଉଣ୍ଡ୍ରି ବାହାରକୁ, 4 ରନ୍। ଦଳ ରନ୍ ସଂଖ୍ୟା ପହଞ୍ଚି ପାରିଛି 8 ରନ୍, ତନ୍ମଧ୍ୟରୁ ଦୁଇଟି ଚୌକା ଅନ୍ତର୍ଭୁକ୍ତ, ଯାହା
ଜିତୁ, କ୍ୟାଚ୍ ଗୋଟେ ଛାଡ଼ବେ।